ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଆମେ ଯେଉଁ ପ୍ରସାରଣ କରୁଥିଲୁ ବିଗତ 5 ଦିନ ହେଲା ଯେଉଁ ରସିକିଆ ଆର୍ଆଇ, ଗଦାଶିଳା ଆର୍ଆଇ ରଞ୍ଜନ କୁମାର ପାଣିଗ୍ରାହୀଙ୍କ ବିଷୟରେ, ଆଜି ତାର ଅନ୍ତ ଘଟିଛି। ବର୍ତ୍ତମାନ ଯଦି କହିବା, ସବୁଠୁ ବଡ଼ ଖବର ହେଉଛି ଆଜି ସକାଳେ ତାଙ୍କୁ ଗିରଫ କରାଯାଇଛି। ଢେଙ୍କାନାଳ ଟାଉନ ଥାନା ଅଧିକାରୀ ତରଫରୁ ଢେଙ୍କାନାଳ କାଲଟାକ୍ସ ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇ ଯାହା ସୂଚନା ଆମକୁ ମିଳିଛି ଏବଂ ଯାହା ସୂଚନା ମିଳିଛି, ବର୍ତ୍ତମାନ ଯଦି ଦେଖେଇବି ଆପଣଙ୍କ ଟାଉନ ଥାନା ଭିତରେ ହିଁ ରଞ୍ଜନ କୁମାର ଆର୍ଆଇଙ୍କୁ ରଖାଯାଇଛି। ତାଙ୍କର ଇଣ୍ଟରୋଗେସନ୍ ହେବ, ତାଙ୍କର ପଚରାଉଚରା ଜାରି ରହିବ। କିଭଳି ରହିଥିଲା ସେଇ ଭିଡ଼ିଓ ଭାଇରାଲ, କିଭଳି ରହିଥିଲା ତାଙ୍କର ଯେଉଁ ଆମେ ଦେଖେଇଥିଲୁ ଅଫିସ୍ ଭିତରେ ସେଇ ମଦର ମାହୋଲ ଏବଂ ସବୁକିଛି ତଥ୍ୟ ବର୍ତ୍ତମାନ ତାଙ୍କୁ ସେଠି ପଚରାଯିବ। ତାପରେ ତାଙ୍କୁ କୋର୍ଟକୁ ନେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଯାହା ଆମେ ଦେଖେଇଥିଲୁ, ଯଦି ଦେଖିବା ଆମେ ଗତ 2 ଦିନ ତଳେ ସେଇ ମହିଳା, ଅଭିଯୁକ୍ତା ମହିଳା ନିଜେ ଆସି ଥାନାରେ ଏଫଆଇଆର୍ ଦାୟର କରିଥିଲେ ଏବଂ ତାଙ୍କର ମେଡ଼ିକାଲ ଡାକ୍ତରୀ ମାଇନା ମଧ୍ୟ କରାଯାଇଥିଲା। ଏବଂ ଗତକାଲି ତାଙ୍କର 164 ଆଧାରରେ ଢେଙ୍କାନାଳ ଏସ୍ଡିଜେଏମ୍ କୋର୍ଟ ପରିସରରେ ତାଙ୍କର ବୟାନ ମଧ୍ୟ ରେକର୍ଡ଼ କରାଯାଇଛି। ଏବଂ ତାଙ୍କର ସେଇ ଆଧାରରେ ଟାଉନ ଥାନାରେ ସେ ଯେଉଁ ଏଫଆଇଆର୍ ଦେଇଥିଲେ, ଏଫଆଇଆର୍ ଆଧାରରେ 2 ଦିନ ହେଲା ଖୋଜା ଯାଇଥିଲା ଆର୍ଆଇ ମହାଶୟଙ୍କୁ। କିନ୍ତୁ ଆମେ ମଧ୍ୟ ପ୍ରଚେଷ୍ଟା କରିଥିଲୁ ଆର୍ଆଇଙ୍କର କିଛିଟା ତାଙ୍କ ମୁହଁରୁ ଶୁଣିବା ପାଇଁ, କ'ଣ ଆକ୍ଚୁଆଲି ଘଟଣା, କିଏ ହେଇଛି, କ'ଣ ହେଇଛି, କ'ଣ ନାହିଁ, କି ସତ୍ୟତା କ'ଣ, ଏସବୁ ଖବର ତାଙ୍କ ମୁହଁରୁ ଜାଣିବାକୁ ପାଇଥିଲୁ। ବହୁତ ଚେଷ୍ଟା ପରେ ତାଙ୍କୁ ମଧ୍ୟ ଆମେ ଖୋଜାଖୋଜି ପାଇନଥିଲୁ। ବିଗତ 5 ଦିନ ହେଲା ଆମେ ଚେଷ୍ଟାରେ ଚାଲିଥିଲୁ ତାଙ୍କ ସହିତ କିଭଳି ଫୋନ୍ ଇନ୍ରେ କଥା ହେଇପାରିବୁ। ଫୋନ୍ ନମ୍ବର, ତାଙ୍କର ଫୋନ୍ ନମ୍ବର ଯଦିଓ ସୁଇଚ୍ ଅଫ୍ ଥିଲା। କିନ୍ତୁ ଆଜିର ସବୁଠାରୁ ବଡ଼ ଖବର ହେଉଛି, ବର୍ତ୍ତମାନ ସବୁଠାରୁ ବଡ଼ ଖବର ହେଉଛି ସେଇ ଆର୍ଆଇ ରଞ୍ଜନ କୁମାର ପାଣିଗ୍ରାହୀ, ଢେଙ୍କାନାଳ ଗଦାଶିଳାର ଆର୍ଆଇ ରଞ୍ଜନ କୁମାର ପାଣିଗ୍ରାହୀ ବର୍ତ୍ତମାନ ଗିରଫ ହୋଇ ଢେଙ୍କାନାଳ ଟାଉନ ଥାନା ପରିସରରେ ଅଛନ୍ତି ଏବଂ ଆଜି ତାଙ୍କୁ କିଛି ସମୟ ପରେ କୋର୍ଟକୁ ମଧ୍ୟ ପଠାଇବାର ବ୍ୟବସ୍ଥା କରାଯାଉଛି। ଢେଙ୍କାନାଳ ଟାଉନ ଥାନା ପରିସରରୁ ବିଜ୍ଞାନ ମହାନ୍ତିଙ୍କ ସହ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।